Guys, welcome back to my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜି ବ୍ଲଗ୍ଟି ଚାଲନ୍ତୁ ଦେଖିବା କି ଯେଉଁ ଆମର ସନ୍ଧ୍ୟାବେଳେ ଖାଇବା ପାଇଁ ଆଜି କ'ଣ କ'ଣ ପ୍ରିପାରେସନ୍ ସବୁ ରହିଛି। ତ ଏଇ ଭିଡ଼ିଓଟିକୁ ସର୍ବପ୍ରଥମେ ଯିଏ ଆସୁଛନ୍ତି, ସର୍ବପ୍ରଥମେ କହିବା ପାଇଁ ଚାହୁଁଛି କି ସର୍ବପ୍ରଥମେ ଯିଏ ମୋ ଚ୍ୟାନେଲକୁ ଆସୁଛନ୍ତି ଦେଖିବା ପାଇଁ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିବା ଆଜି ସନ୍ଧ୍ୟା ବେଳ ପାଇଁ ଖାଇବା ପାଇଁ ପ୍ରିପାରେସନ୍ କ'ଣ ସବୁ ରହିଛି, ମା ସବୁ କ'ଣ ପାଇଁ ପ୍ରିପାରେସନ୍ ସବୁ କରିଛି। ତା ଟିକେ ମା ମୋତେ ଡାକୁଛନ୍ତି, ତ ମୁଁ ଭିଡ଼ିଓ କରିପାରିଲିନି। ଚାଲନ୍ତୁ ଦେଖିବା କି ଆଜି ସନ୍ଧ୍ୟାବେଳେ ତ କ'ଣ କ'ଣ ରହିଛି ପ୍ରିପାରେସନ୍। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ମା ହେଉଛି ଏଇଠି ଶୋଇଛନ୍ତି। ତ ଆମର ଏଇଠି ଦେଖନ୍ତୁ, ଆମର ଏଇଠି ଯେଉଁ ମୁଢ଼ି ଫୁଢ଼ି ସବୁ ଯେଉଁ ରହିଛି, ରହିସାରିଲାଣି। ଦେଖନ୍ତୁ, ମୁଢ଼ି, ଗାଣ୍ଠିଆ ଆଉ କଟା ପିଆଜ ରହିସାରିଲାଣି। ବର୍ତ୍ତମାନ ଖାଇବୁ ମାଙ୍କର। ଆରେ, ଏଠି ତ ପାଣି ତ ପଡ଼ିଲାଣି ନା କି ସେଇଠି? ପାଣି ପଡ଼ୁଛି। ତ ଫ୍ରେଣ୍ଡସ୍, ଆମର ତ ଏପଟ ବାଲେଶ୍ୱର ସାଇଡ଼୍ରେ ବର୍ତ୍ତମାନ ବର୍ଷା ବର୍ତ୍ତମାନ ଚାଲିଛି ରେଗୁଲାର। ବର୍ତ୍ତମାନ ଆମେ ଡ୍ୟୁଟିରେ ବି ବର୍ତ୍ତମାନ ଆସିଛୁ ବହୁତ କଷ୍ଟରେ। ତ ବର୍ଷା ତ ଆମର ଏପଟରେ କଣ୍ଟିନ୍ୟୁସଲି ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ତ କାଲି ଯେଉଁ ଦିନ 12ଟା ଛାଡ଼ି ତ ଠିକ୍ ସନ୍ଧ୍ୟା 6ଟା 7ଟା ଟିକେ କମିଥିଲା, ତାପରେ ପୁଣି ଆମର ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେଲି ଯେ ସନ୍ଧ୍ୟାବେଳ ପାଇଁ ଖାଇବା। ଦେଖନ୍ତୁ କି ମୁଢ଼ି ଆଉ କଟା ପିଆଜ ଆଉ ଗାଣ୍ଠିଆ ରହିଛି। ମା ଏଠି ତ ଶୋଇଥିଲେ, ତ ବହୁତ ବୋରିଂ ହେଉଛି ଆମର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବୁ। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତ ରାତି ପାଇଁ କ'ଣ ରହିଛି ଖାଇବା ପାଇଁ ପ୍ରିପାରେସନ୍। ମୁଁ ତ ବାପାଙ୍କୁ କହିଦେଇଛି। ତ ଆମର ତ ମୁଢ଼ି ତ ନାହିଁ, ଆଟଲିଷ୍ଟ ସରିଯାଇଛି ମୁଢ଼ି ପୁରା। ତ ମୁଢ଼ି ବର୍ତ୍ତମାନ ବାପାଙ୍କୁ ପଇସା ମୁଁ ଫୋନ୍ପେ କରିଦେଇଛି। ତ ବାପା ପ୍ରାୟ ଆସୁଥିବେ ବୋଧେ। ବର୍ଷା ତ ଏମିତି ଚାଲିଛି, ତ ବର୍ଷାକୁ ଚାହିଁ ରହିଲେ ତ ଏମିତି ବାହାରି ବି ହେବନି ଘରେ ଯେମିତି। ତ ବାପା ତ ଡ୍ୟୁଟିରେ ଯାଇଥିଲେ, ଡ୍ୟୁଟିରୁ ମୁଁ ତାଙ୍କୁ ଫୋନ୍ପେ ମୋତେ କହିଲେ ଯେ ତ ମୋତେ 150 ଟଙ୍କା। ତ ହଁ, ଆପଣମାନଙ୍କ ସେପଟ ସାଇଡ଼୍ରେ ମୁଢ଼ି ବରା 3 କିଲିଆ ହଉ ଯେ ହଉ ଯେ କେତେ ଟଙ୍କା ରେଟ୍ ଅଛି କମେଣ୍ଟ ସେକ୍ସନ୍। ତ ଆମର ତ ଏପଟ ସାଇଡ଼୍ 150 ଟଙ୍କା ହିଁ ହେଇଗଲାଣି, 140 ଟଙ୍କା। ତ ମୁଁ ଆଉ 10 ଟଙ୍କା ମିଶେଇକି 150 ଟଙ୍କା ମୁଁ ଆପଣଙ୍କୁ ଫୋନ୍ପେ କରିଦେଇଛି। ତ ମୁଢ଼ି ବର୍ତ୍ତମାନ ନାହିଁ, ଯେହେତୁ ମୋ ଭଉଣୀ ଏକା ଆସିଥିଲେ, ସବୁ ଏନ୍ଜୟ କରିକି ଯାଇଛନ୍ତି। ଦେଖିଲେ ପୂର୍ବ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଦେଲି। ତ ବିଦାୟ ବି ହେଇଛନ୍ତି, ନାହାନ୍ତି ବର୍ତ୍ତମାନ ଘରେ, ବର୍ତ୍ତମାନ ଖାଲି ଖାଲି ଲାଗୁଛି। ତ ତାପରେ ରାକ୍ଷୀ ପୂର୍ଣ୍ଣିମାକୁ ସେ ଆସିବେ। ରାକ୍ଷୀ ପୂର୍ଣ୍ଣିମାକୁ ସେ ଆସିଲେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି। ତ ନା, ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ନାହିଁ। ଆପଣଙ୍କ ଭାଇ ଏମିତି ଡେଲି ବ୍ଲଗ୍ ଆଣୁଥିବ ଠିକ୍ ସନ୍ଧ୍ୟା 6ଟା ବେଳେ, ଦେଖିବା ପାଇଁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ପାଇଁ ରହିଲି। ତ ରାତିକୁ କ'ଣ ହେବ କିଛି ନାହିଁ। ତ ଚାଲନ୍ତୁ, ରାତିକୁ ଅପେକ୍ଷା କରି ରୁହନ୍ତୁ, ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ଦେଖନ୍ତୁ କଟା ପିଆଜ ରେଡ଼ି କରିସାରିଲୁଣି। ତ ଏଠି ମସଲା କିଛି କିଛି ରହିଛି, ମ୍ୟାଗି ମସଲା ଆଉ ଏ ପାସ୍ତା ମସଲା କିଛି ରହିଛି। ତ ଏଠାରେ ପାସ୍ତା ବର୍ତ୍ତମାନ ରହିଛି। ଆଉ ଏଠି ଚିଲି ସକ୍ସ ବର୍ତ୍ତମାନ ଦୁଇଟା ରେଡ଼ି ହେଇକି ରହିଛି। ଆଉ ଏଟାରେ ଦେଖନ୍ତୁ, ଆମର ପାସ୍ତା ପଡ଼ିଛି। ପାସ୍ତା ବର୍ତ୍ତମାନ ଆମେ ସିଝିବ। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପାସ୍ତା ବର୍ତ୍ତମାନ ହେଇନାହିଁ। ତ ଇଏ ହେଲେ ପୁରା ଏକଦମ ଫୁଲିଯିବ ବହୁତ ଗୁଡ଼ା। ତ ଇଏ ହେବ, ତ ଇଏ ହେବା ପରେ ଆସୁ, ତାପରେ ଦେଖିବା। ବାଡ଼ା କିଛି ନାହିଁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମୁଁ ଯେଉଁ ବସେଇଥିଲି ଯେଉଁ ପାସ୍ତା ମୁଁ ଯେଉଁ ବସେଇଥିଲି, ତ ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ଫୁଲିଗଲାଣି। ତ ଆପଣ ତାର ଦେଖିପାରୁଥିବେ ଯେ ତାର ଇଏରେ ଦେଖିପାରୁଥିବେ ଫୁଲିଗଲାଣି, ବଢ଼ିଆ ରକମ ହେଇଗଲାଣି। ତ ଆକୁ ବେଶୀ ସିଝେଇବାଟା ବି ଠିକ୍ ହେବନି ପ୍ରାୟ। ତ ଚାଲନ୍ତୁ, ବର୍ତ୍ତମାନ ଆକୁ ବନ୍ଦ କରିଦେବା। ତାପରେ ନା, ଚାଲନ୍ତୁ ବର୍ତ୍ତମାନ ଆକୁ ଖୋଲିଦେବା। ଗୋଟେ ଥାଳିଟା ତ ଠିକ୍ ନାହିଁ। ଏଇ ବେଲାଟାରେ ମୁଁ ଖୋଲି ଦେଉଛି ହେଲା। ଏଇ ବେଲାଟାରେ ଟିକେ ଖୋଲିଦେବାକୁ।
ବନ୍ଦ କର ଆଗେ। ଖାଲି ଚାଲିଛି କିନ୍ତୁ ବନ୍ଦ କର ଗ୍ୟାସଟା। ଏଇଠି ବନ୍ଦ କର।
ଗ୍ୟାସଟି ଆମେ ଅଫ୍ କରିଦେଲୁ। ତାପରେ ବର୍ତ୍ତମାନ ଆକୁ ଛାଣିଦେବୁ ଟିକେ ଭଲସେ। ଭଲସେ ବର୍ତ୍ତମାନ ଆମେ ଛାଣିଦେବା।
ତାପରେ ଛାଣିଦେଲା ପରେ ତାପରେ ବର୍ତ୍ତମାନ ବାପା ଆସି ସାରିଲେଣି ଘରକୁ। ତ ସିଏ ତ ଦେଖିବା, ମୁଁ ଯେଉଁ କହିଥିଲି ମୁଢ଼ି ବରା ଆଣିବା ପାଇଁ, ସେ ଆଣିଛନ୍ତି କି ନାହିଁ ଦେଖିବା। ମୁଁ ଆଗେ ଟିକେ ଟିକେ ଛାଣିଦିଏ। ତ ଦେଖନ୍ତୁ, ମୁଁ ଆଜି କମ୍ କଲି, କାହିଁକିନା ଆମର ତ ଜମା 3 ଜଣ ବର୍ତ୍ତମାନ ଖାଇବା, ମା, ମୁଁ ଆଉ ବାପା। ତ ବର୍ତ୍ତମାନ ମୁଁ ଟିକେ ଛାଣିଦେଲି। ତାପରେ ପାଣିଟା ବର୍ତ୍ତମାନ ଫିଙ୍ଗିଦେବା। ଫିଙ୍ଗି ସାରିଲା ପରେ ତାପରେ ଏଇଟା ଭଲସେ ଟିକେ ବିଛେଳି ଦିଏ। ତାପରେ ତେଲ ଫେଲ ଗରମ ହେଇକି ଏଇଟା ହେଉଛି ବାପା କରିବେ ଆଜି। ତ ପିଆଜ ତ ଏଠି କଟା ହେଇକି ରହିଛି। ତ ବାପା ତ ହେଉଛୁ ଦେଖନ୍ତୁ ଆସି ସାରିଲେଣି ବର୍ତ୍ତମାନ। ସେ ଓଦା ବହୁତ ଜୋରରେ ହେଇଛନ୍ତି। ତ ଏ ବର୍ତ୍ତମାନ ବର୍ଷା ତ ଚାଲିଛି। ଆଉ ମୁଢ଼ି ପୁରା ବି ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା ଓଦା ହେଇସାରିଛି ମୁଢ଼ି ପୁରା। ତ ମୁଢ଼ି ବର୍ତ୍ତମାନ ପୁରା ଆସିସାରିଛି ଦେଖନ୍ତୁ ନୂଆ। ତାକୁ ବର୍ତ୍ତମାନ ଖୋଲିକି ଚିରିବା, ଦେଖିବା, ଚିରିଦେବା। ତ ତାପରେ ମୁଁ ଯେହେତୁ ଛାଣିକି ରଖିସାରିଛି, ବାପା କରିବେ କହିଛନ୍ତି ଆସି। ତ ସେଦିନ ତ ଦେଖିଲେ ଆମର ଯେଉଁ ବିଷ୍ଣୁଙ୍କ ହାତର ତ ଆମେ ଖାଇଲୁ ପାସ୍ତା, ତ ଆଜି ବାପାଙ୍କ ହାତରେ ଖାଇବୁ। ଚାଲନ୍ତୁ, ତ ବାପା ଆସିଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମର ସବୁ କିଛି ପଡ଼ି ସାରିଲା ପରେ ଆମର ଦେଖନ୍ତୁ ପାସ୍ତା ବର୍ତ୍ତମାନ ହେବା ଉପରେ। ତ ହାଲକାଟା ଆମେ ପାଣି ଦେଇଥିଲୁ। ତ ତାପରେ ଦେଖିବା, ତ ପାଣି କ୍ୱାଣ୍ଟିଟିଟା ବୋଧେ ଟିକେ ଅଧିକା ହେଇଗଲା ବୋଧେ ଲାଗୁଛି। ତ ଦେଖିବା, ଟିକେ ବସୁ। ତ ହବା ଉପରେ ତାପରେ ହଁ ଏ ହେଇ ହବ ଯଦି ସେଇ ଯେଉଁ ଏଇ ଯେଉଁ ପାସ୍ତା ମସଲାଟା, ପାସ୍ତା ମସଲା, ଏଇ ଇଏ ମସଲା, ନା ନା, ପାସ୍ତା ମସଲାଟା ଦେଇଦିଅ ନହେଲେ ଗୋଟେ। ତ ଏଇଟା ଟିକେ ହବା ପରେ ଆସିଗଲା ପରେ ଆମେ ଦେଖେଇଦେବା। ତ ରାତି ପାଇଁ ଏଇଟା ଖାଇବା। ତ ତାପରେ ଆଉ କିସ ଦେଖିବା, ହବ ହବ, ନହେଲେ ନାହିଁ, ଦେଖିବା। ତ ହଁ, ମୁଢ଼ି ଆମର ଦେଖନ୍ତୁ ପୁରା ଚିରିକି ବର୍ତ୍ତମାନ ମୁଢ଼ି ଢାଳି ସାରିଲେଣି ଦେଖନ୍ତୁ। ଆଉ ତ ମଶା ଖାଇଲାଣି ନା। ଏଇଟା ଅଳ୍ପ ପକା। ବର୍ତ୍ତମାନ ଦେଖନ୍ତୁ, ଆମର ସକ୍ସଟା ବର୍ତ୍ତମାନ ଦିଆହେଲା, ଟମାଟୋ ସକ୍ସ ଦେଖନ୍ତୁ। ଟମାଟୋ ସକ୍ସ ପରେ ଦେଖନ୍ତୁ ଆମର ଟିକେ ଚିଲି ସକ୍ସ ଦିଆହେଲା। ତାପରେ ବର୍ତ୍ତମାନ ଟିକେ ହାଲକା ପୁରା ଘାଣ୍ଟି ଦିଆଯିବ। ଘାଣ୍ଟି ଦେଲା ପରେ ପାଣି ବି ଚାଲିଗଲାଣି ଦେଖନ୍ତୁ। ହଁ, ଯିବ ଯିବ ଯିବ, ଟିକେ ଇଏ ହେଇଗଲା ଆଉ ହଉ। ତାପରେ ବର୍ତ୍ତମାନ ଦେଖନ୍ତୁ ଆମର ହବା ପରେ ଆସିଗଲାଣି। ତାପରେ ଖାଇବା। ତ ରାତି ତ ବର୍ତ୍ତମାନ 8:30 9ଟା ପାଖାପାଖି ବସିଗଲାଣି। ତ ଦେଖିବା, ତା ଦେଇକି ବର୍ତ୍ତମାନ ଖାଇବା, ଯାହାହେଲେ ଭୁଜା ହଉ। ତ ବର୍ଷା ଦିନ ଯେହେତୁ, ଥଣ୍ଡା ଯେହେତୁ ହେଉଛି ସମସ୍ତଙ୍କୁ, ତ ଦେଖିବା। ତ ଦେଖିଲେ ବର୍ତ୍ତମାନ ତ ଆଜି ରାତିକା ମାନେ ତ ଦେଖିଲେ ସବୁ କ'ଣ ହେଲା କିସ ନାହିଁ। ତ ତାପରେ ବର୍ତ୍ତମାନ ଖାଇବା କି ଭୁଜା କି ପଖାଳ ଖାଇବା, ତ ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଭିଡ଼ିଓ ସ୍କିପ୍ କରିଦେବି। ତ ତାପରେ କ'ଣ ରାତି ପାଇଁ ହେଇଛି ଖାଇବା, ତ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମ ଯେଉଁ ହେଇଛି ଯେହେତୁ, ତ ଟିକେ ହାଲକା ଯେଉଁ ପାଣି କ୍ୱାଣ୍ଟିଟି ହେଇଥିଲା ଅଧିକା, ତ ତା ପାଇଁ ଟିକେ ଖାଲି ମାନେ ପାଣି ଟିକେ ମରିବା ପାଇଁ ପଡ଼ିଲା, ମାରିବା ପାଇଁ ପଡ଼ିଲା ପାଣିଟା। ତାପରେ ଟିକେ ଖାଲି ଆଉ ଟିକେ ପାଣି କମ୍ ଦେଇଥିଲେ ହେଇଥାନ୍ତା। ତଥାପି ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଆମର ଥଣ୍ଡା କରାହେଉଛି ସବୁ। ଦେଖନ୍ତୁ, ଆହୁରି ଦୁଇଟା ଜାଗା ରହିଛି, ଏଠି ଥଣ୍ଡା କରାହେଉଛି। ତ ବାସ୍, ବର୍ତ୍ତମାନ ଥଣ୍ଡା କରାହେଇଗଲା। ତାପରେ ବର୍ତ୍ତମାନ ଆମେ ଖାଇବୁ। ଟିକେ ଥଣ୍ଡା ହେଇଗଲା ପରେ ଖାଇବା। ତାପରେ ମା ଉଠି ପଡ଼, ଉଠି ପଡ଼, ହେଇଗଲାଣି।
ମୁଁ ଖାଇବିନି, ଖାଇବି।
ଦେ, ଅଳ୍ପକା ହେଇଛି।
ଜମା ଜମା ଖାଇବିନି।
ଆଉ ବର୍ତ୍ତମାନ ଦେଖନ୍ତୁ ଆମର ହବା ପରେ ହେଇଗଲାଣି, ମାନେ ବର୍ତ୍ତମାନ ସବୁ କରି ବର୍ତ୍ତମାନ ସବୁ ସଫା କରିଦେବୁ ବର୍ତ୍ତମାନ। ତାପରେ ବର୍ତ୍ତମାନ ହେଇଗଲା ତିନି ଜଣଙ୍କର। ଏଇଟା ଖୋଲିଦିଅ, ତିନି ଟିକେ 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 ସମସ୍ତେ ନେଇନିଅ। ବାସ୍, ବର୍ତ୍ତମାନ ହେଇଗଲା ଦେଖନ୍ତୁ। ତାପରେ ତ ଏ ଦେଖିଲେ ତ ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଯେହେତୁ ମଇଦାରେ ବର୍ତ୍ତମାନ ସବୁ ମ୍ୟାଗି ଯାକ ଇଏ ସେମିତି ଗୋଟେ ଜିନିଷଟା।
ତ ଯେହେତୁ ୟାକୁ ଖାଇସାରିଲା ପରେ ମାନେ ନିହାତି ଶୋଷ ଲାଗିବ। ଶୋଷ ଲାଗିବ ମାନେ ପାଣି ଫାଣି ପିଇ ସାରିଲା ପରେ ପେଟ ପୁରା ଫୁଲ୍ ହେଇଯିବ ପ୍ରାୟ। ତ ଇଏ ଥଣ୍ଡା ହେଇସାରିଲା ବେଳକୁ ଠିକ୍ 8:30, 9ଟା ପାଖାପାଖି ହେଇଯାଇଥିବ ଟାଇମ୍। ତାପରେ ୟାକୁ ହିଁ ବର୍ତ୍ତମାନ ଆଜି ଖାଇକି ବର୍ତ୍ତମାନ ରାତିରେ ନାଇଟ୍ ପାଇଁ ଖାଇବା, ମାନେ ବର୍ତ୍ତମାନ ପାସ୍ତା ଖାଇଦେବା। ଖାଇଦେଇ ସାରିଲା ପରେ ବର୍ତ୍ତମାନ ଶୋଇଯିବା। ତାପରେ ମର୍ଣ୍ଣିଂରେ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇବା, ବାପା ବର୍ତ୍ତମାନ ବସି ସାରିଲେଣି ଖାଇବା ପାଇଁ। ତ ବର୍ତ୍ତମାନ ଥଣ୍ଡା ବି ହେଇଥିବ ପ୍ରାୟ, ଯେହେତୁ ବର୍ଷା ଦିନ ଅଛି, ଥଣ୍ଡା ହେଇଥିବ। ତ ପିଆଜ ଏଠୁ ନେବା। ତ ଇଏ ଦେଖନ୍ତୁ, ପିଆଜ ବର୍ତ୍ତମାନ ନେବା। ହେଇ ପିଆଜ ବର୍ତ୍ତମାନ ଆସିଲା, ରସୁଣ ବର୍ତ୍ତମାନ ଛଡ଼ଉଛନ୍ତି ଦେଖନ୍ତୁ। ତ ତାପରେ ଏଠି ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି, ଦେଖନ୍ତୁ, ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଖାଇବା ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଆମର ଏଠି କଟା ପିଆଜ ଉପରେ ପଡ଼ିଯାଇଛି। ଆଉ ଏଠି ବି ଦେଖନ୍ତୁ, କଟା ପିଆଜ ଆଉ ରସୁଣ ସବୁ ମିକ୍ସ ହେଇକି ପଡ଼ିଛି। ଆଉ ଏଠି ଦେଖନ୍ତୁ, ସକ୍ସ ଟିକେ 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 ଉପରେ ପକେଇଦେଲେ ଭଲ ଲାଗିବ, ପ୍ରାୟ ଭଲ ବି ଦେଖାଯିବ। ବାସ୍ ଦେଖନ୍ତୁ, ଆଉ ଏଇଟା ସବୁ ପଡ଼ିବ ବର୍ତ୍ତମାନ, ସକ୍ସ ସବୁ ପଡ଼ିବ। ଅଳ୍ପ ଅଳ୍ପ ଥାଉ, ଅଳ୍ପ ଅଳ୍ପ ଥାଉ। ତ ଏଟା ବି ଦେଖନ୍ତୁ, ସବୁ ବର୍ତ୍ତମାନ ହେଇଗଲା ରେଡ଼ି। ତ ବର୍ତ୍ତମାନ ଆମର ମା, ଏଇ ଉଠ ଉଠ। ତ ବର୍ତ୍ତମାନ ଦେଖନ୍ତୁ, ବାପା ନିଜେ କରିଛନ୍ତି। ତ ବାପା ପଚାରି ଦେଖିବା ଯେ କେମିତିକା ହେଇଛି। ଚାଲନ୍ତୁ। ବାପା କେୟାର କହିଛି, ଭଲ ହେଇଛି ନା? ଭଲ ହେଇଛି କହୁଛନ୍ତି ବାପା, ଦେଖନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ, ଆମେ ବର୍ତ୍ତମାନ ଖାଇବା। ମା ବି ବର୍ତ୍ତମାନ ଉଠିବେ, ଖାଇବେ। ମାଆଙ୍କର, ମୋର, ବାପାଙ୍କର। ବାପା ତ ଖାଇଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ତ ଖାଇସାରିଲା ପରେ ଆପଣଙ୍କୁ ଭେଟଉଛି। ତ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆମର ଆଉ ଥରେ ଯେହେତୁ ରାତିର ଖାଲି ପେଟରେ ଶୋଇବା କଥା ନୁହେଁ। ତାପରେ ବାପା ଦେଖନ୍ତୁ, ଏଠି ମୁଢ଼ି ବିଲାତି ଅଳ୍ପ ସ୍ୱଳ୍ପ ଯାହା ଅଳ୍ପ ଏଇଟା ଦୁଇଟା ଦୁଇଟା ପାଟିରେ ପକେଇଦେବା। ଦେଖିଲ? ଆଉ ତୁ ମା କିସ ଖାଇବୁ? ଏଇଟାର ଦୁଇଟା ପାଟିରେ ପକେଇଦେବୁ, ହେଲା ହେଇଯିବ। ଦେଖିଲେ? ତ I Hope, ମୁଁ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଟିକେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ବେଲ୍ ଆଇକନ୍ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ।